ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଥିଲି ମାଛ ଆଣିଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମାଛ ତାକୁ ଧୋଇଦେମି। କଡ଼େଇ ପୁରା ତାତି ତ କଡ଼େଇ ବସେଇଦେଲି, କଡ଼େଇ ପୁରା ତାତି ଯାଇଛି। ତାପରେ ତେଲ ପକେଇବା। ତେଲ ପକେଇଦେଲି। ତାପରେ ମାଛ ପକେଇବା। ତାପରେ ତେଲଟାକୁ ଟିକେ ଚାରିପଟରେ ବୁଲେଇବା, କାହିଁକି ମଝିରେ ତେଲ ଅଛି, ମାଛ ଗୁଡ଼ାକ ପକେଇବି, ସେଥିପାଇଁ ଚାରିପଟ ତେଲ ଗୁଡ଼ାକ ବୁଲେଇଦେବି। ମୁଁ ମାଛଟାକୁ ନଉଟେଇ ଦେଲି, ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ନଉଟେଇ ଦେଇଛି। ମାଛ ବସା। ତାପରେ ମସଲା ସଜାଡ଼ିବି। ମସଲା ପାଇଁ ଏଠି ଅଦା, ପିଆଜ, ରସୁଣ ଆଉ ଜିରା, ଲଙ୍କା ଏତିକି ବାଟିବି। ମୁଁ ସଜାଡ଼ି ସାରେ ଆପଣ ଦେଖୁଛି। ମସଲା ବାଟିଦେଲି। ତାପରେ ମାଛ ବି ହେଇଯାଇଛି, ମାଛକୁ ବାହାର କରିଦେବା। ମାଛ ବାହାର କରିଦେଲି। ତାପରେ ତେଲ ପକେଇଦେବା। ହାତଟା ଧୋଇଦିଏ, କାହିଁକି ନା ଆଇଁଷ ହାତ। ଜଲ୍ଦି ନେଇକି ଆସେ। ଗ୍ୟାସଟାକୁ ବଢ଼େଇ ଦେଲି। ମସଲା ହେଇଗଲା। ମସଲା ହେଇ ଟମାଟୋ ପକେଇବା। ଟମାଟୋ ପକେଇଲି। ତାପରେ ଲୁଣ ହଳଦୀ ପକେଇବା। ତା ଟିକେ ସିଝି ଯାଉ ଟମାଟୋ, କାହିଁକିନା ବାଡ଼ି ଟମାଟୋ ତ ଏବେ ସରି ଆସିଲାଣି। ମସଲା ହେଇଗଲା। ମସଲା ହେଇଗଲା। ତାପରେ ପାଣି ଦେବା। ପାଣି ଦେଇଦେବି, ଆଉ ଟିକେ ପାଣି ଦେଇଦେବା। ପାଣିଟା ଫୁଟିଯାଉ, ତାପରେ ମାଛ ପକେଇବି। ପାଣି ଦେଇଥିଲି, ଇଏ ଫୁଟିଗଲାଣି ବି, ମସଲା ପାଣି ବି ଫୁଟିଗଲାଣି। ତାପରେ ମାଛ ପକେଇବା। ତା ଦେହରେ ମୁଣ୍ଡଟା ପକେଇଲି। ପକେଇଦେଲି। ଆଉ ଭଜା ମାଛ ରଖିଲି, କାହିଁ ପୁଅ ରାଗ ଖାଇବନି ବୋଲି ତା ପାଇଁ ଭଜା ମାଛ ରଖିଲି। ହାତଟା ଧୋଇଦିଏ, ଆଇଁଷ ହାତଟା। ସେଠି ଲୁଣ ପକେଇଦେବି, କାହିଁକିନା ପାଣି ଦେଇଥିଲି, ଲୁଣ ପକେଇ ନ। ହେଇଗଲା ମାଛ ତରକାରୀ। ଦେଖନ୍ତୁ ମାଛ ତରକାରୀ।
ହେଇଗଲା, ଖାଇଲା ବେଳେ ଦେଖେଇବି। କୃଷ୍ଣା ଖାଉଛି। ସେପଟରେ ଆମ୍ବ ରଖିଦେଇଛି ଲୁଚେଇକି। ଆଉ ଏଠି ମାଛ, ଏଇଟା ହେଉଛି ଫୁଟା ତରକାରୀ ଆଉ ଭାତ। ଖାଇବ।